Hi friends, good morning. How are you? I hope you are all fine. ଆଉ ହଁ, ବର୍ତ୍ତମାନ ତ ଆମମାନେ ଏକ୍ସରସାଇଜ ସରିକି ଆମେ ଯାଉଛୁ। ବର୍ତ୍ତମାନ ଆମେ ଅଲଗା ଲୋକେସନକୁ ଆସୁଛୁ ରନିଂ କରିବା ପାଇଁ। ଦେଖିପାରୁଥିବେ, ସାଇଡ଼ରେ ବନ୍ଧଟି ଗୋଟେ ଅଛି ଆଉ ନଡ଼ିଆ ଗଛ ମାନ ମଧ୍ୟ ଅଛି। ବହୁତ ମାନେ ସକାଳର ଲୋକେସନ, ସକାଳର ପରିବେଶ ବହୁତ ସୁନ୍ଦର ଲାଗୁଛି। ଆଉ ତା ମଧ୍ୟ ଆମେ ବହୁତ ମାନେ ଅନୁଭବ କରିଛୁ ଏ ପରିବେଶକୁ ନେଇକି। ଆଉ ତ ଫ୍ରେଣ୍ଡସ୍, ଆଜି ଆମେ ରନିଂ କରିବା ସହିତ ଆପଣମାନଙ୍କୁ କିଛି ମୋଟିଭେସନ୍ ଆମେ ଦେବା ପାଇଁ ଚାହୁଁଛୁ। ଆଉ ଆଜିର ମୋଟିଭେସନ୍ ହେଉଛି ନମ୍ର ଜୀବନ ବା ସରଳ ଜୀବନ ଆମେ କିପରି କାଟିବା। ତ ଫ୍ରେଣ୍ଡସ୍, ମଣିଷ ଜୀବନରେ ଅନେକ ପ୍ରକାର ସମସ୍ୟା ଭିତରେ, ଅନେକ ପ୍ରକାର ଝଞ୍ଜଟା ବା ପରିସ୍ଥିତି ଭିତରେ ମଣିଷ ପାଖରେ ଗୋଟିଏ ଇଗୋ ବା ରାଗ, ଈର୍ଷା, ଗର୍ବ, ଅହଙ୍କାର ଏସବୁ ରହିଛି। କିନ୍ତୁ ଗୋଟେ ମଣିଷ ତାକୁ କୁହାଯାଏ ଯେ ରାଗ ସମୟରେ ଯିଏ ନିଜକୁ ନମ୍ର କରେ, ସେ ହିଁ ପ୍ରକୃତ ମଣିଷ ଅଟେ। ରାଗ ତ ରୁଷା ତ ସମସ୍ତେ, ସେଟା ସମସ୍ତଙ୍କର ମନରେ ଥାଏ, ସେଟା ତ ସ୍ୱାଭାବିକ। ମଣିଷ ଜୀବନ ମାତ୍ରକେ ସେ ସବୁ ରହିଛି। କିନ୍ତୁ ଯେହେତୁ ଆମ୍ଭେମାନେ ମନୁଷ୍ୟ ଅଟୁ, ଆମେ ତା ଭଲ ଭାବରେ ଜାଣୁ ଯେ ଯଦି ଆଉ ଯେକୌଣସି ସମୟରେ କିଏ କ'ଣ କହିଦେଲା, କିଏ କ'ଣ ଗାଡ଼ି କରିଦେଲା, କି କିଏ ତୁମମାନଙ୍କୁ ତୁଚ୍ଛ କଲା କିମ୍ବା ତୁମର ସକ୍ସେସକୁ ଦେଖିକିରି ଆଉ ତୁମକୁ ଆଉ କିଏ କ'ଣ ତୁମର ସକ୍ସେସଟାକୁ ଫେଲର କରିବା ପାଇଁ ସେ ଷଡ଼ଯନ୍ତ୍ର କରୁଛି, ଏସବୁ ବେଳେବେଳେ ଭାବିକି ନିଜେ ଆମେ ରାଗି ଯାଇଥାଉ। ଆଉ ଆମେ ଚେଷ୍ଟା କରୁ, ସେ ମୋତେ ଏମିତି କହିଲା, ର ର ମୁଁ ବି ତାକୁ ଏମିତି ଗୋଟେ କହିବି, ଆଉ ଏମିତି ଗୋଟେ କହିବି ଯେମିତି ସେ ଆଉ ମୋତେ କହିବ ନାହିଁ। ଏ ପ୍ରକାର ପ୍ରତିଶୋଧ ଆମମାନଙ୍କ ମନରେ ଥାଏ। କିନ୍ତୁ ପ୍ରିୟ ବନ୍ଧୁମାନେ, ସେଟା ପ୍ରକୃତ ମଣିଷର ଗୁଣ ନୁହେଁ। ଯେହେତୁ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇକି ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ଭାବରେ, ତେଣୁକରି ଆମମାନେ ଏହା ଜାଣିବା ଦରକାର ଯେ ଯଦି କୌଣସି ବ୍ୟକ୍ତି ଆମମାନଙ୍କୁ ପ୍ରତିବାଦ କିମ୍ବା ହିଂସା କିମ୍ବା ରାଗ କିମ୍ବା କୌଣସି ଷଡ଼ଯନ୍ତ୍ର ଆମମାନଙ୍କୁ କରୁଛନ୍ତି, ତେବେ ଆମମାନେ କ'ଣ କରିବା ନା ସରଳତାର ସହିତ ଆମେ ତାହା ସହିତ ଆମେ କଥାବାର୍ତ୍ତା ହେବା, ତାକୁ ପ୍ରେମ କରିବା। ହଁ, ତେବେ ସେ ଆଉ ସେ ନିଜକୁ ବଦଳି ପାରିବେ। କାରଣ ଘୃଣାକୁ ଘୃଣାରେ ହିଁ ଯଦି ଆମେ ସମାଧାନ କରିବା, ତା ଘୃଣାରେ ପରିଣତ ହେବ। କିନ୍ତୁ ଯଦି ଘୃଣାକୁ ଆମେ ନମ୍ରର ସହିତ ଆମେ ତାହା ସାମ୍ନା କରିବା, ତେବେ ସେଇ ବ୍ୟକ୍ତି, ସାମ୍ନାର ବ୍ୟକ୍ତି ନିଶ୍ଚୟ ସେ ପରିବର୍ତ୍ତନ ହେବ। ଯେ ସେ ଭାବିବ, ମୁଁ ତା ବିଷୟରେ ଏତେ ଚିନ୍ତା କରୁଛି, ଏତେ ସବୁ ରାଗୁଛି, ଏତେ ସବୁ ଷଡ଼ଯନ୍ତ୍ର କରୁଛି, ହଁ, ଏତେ ବିରୋଧ କରୁଛି, କିନ୍ତୁ ସେ ମୋତେ କାହିଁକି ଏତେ ପ୍ରେମର ସହିତ କଥା ହେଉଛି, ଏତେ ସରଳ ଭାବରେ କଥା ହେଉଛି? ତ ତାହା ସେ ଭାବିକି ନିଜକୁ ସେ ଅନୁତାପ କରିବ, ନିଜକୁ ସେ ପଚାରିବ ଯେ ନାଇଁ ନାଇଁ, ମୁଁ ଯାହା କରୁଛି ସେଟା ଠିକ୍ ନୁହଁ। ତେଣୁକରି ପ୍ରିୟ ବନ୍ଧୁମାନେ, ଯଦି ଆପଣମାନଙ୍କର କୌଣସି ଏ ପ୍ରକାର ବ୍ୟକ୍ତି ଥାଆନ୍ତି କିମ୍ବା ଆପଣମାନେ କାହାକୁ ଏପରି ଭାବନ୍ତି ପ୍ରତିଶୋଧ ନେବା ପାଇଁ, ତେବେ ଆପଣ କୌଣସି ଭାବରେ ପ୍ରତିଶୋଧ ନିଅନ୍ତୁ ନାହିଁ। ଆପଣମାନେ ତାଙ୍କ ସହିତ ପ୍ରେମର ସହିତ, ସରଳର ସହିତ, ନମ୍ର ସହିତ କଥା ହୁଅ, ଦେଖିବେ ସେ ଦିନେ ଦିନେ ତୁମମାନଙ୍କୁ ପ୍ରେମ କରିବ। ତେଣୁକରି ଆମର ରଜିତ ଭାଇ ଅଛନ୍ତି, ଏ ବିଷୟରେ କିଛି ତାଙ୍କ ପଦେ କହିବେ।
Hello guys, good morning. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ଦୁଇ ଜଣ ବହୁତ ଭଲ ଅଛୁ। ଆଉ ଦେଖ, ଆଜି ଗୋଟେ ଅଲଗା ପ୍ରକାର ଲୋକେସନ୍, ମାନେ ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର। ମାନେ ସୂର୍ଯ୍ୟ ବାହାରିଛି, ଇଆଡ଼େ ଆମେ ଇଆଡ଼ୁ ଯାଉଛୁ, ମାନେ ଫେସ୍ଟା କେତେ ସୁନ୍ଦର ଦେଖାଯାଉଛି ନା? ଆଉ
ବ୍ୟୁଟିଫୁଲ, ନାଇସ୍।
ଆଉ ସେ ବିଷୟ ନେଇକି ମୁଁ କିଛି କହିବି। ମୁଁ କହିବାକୁ ଚାହୁଁଛି, ଆଉ ଯୋଉ ଲୋକମାନେ ଯାହା ବି କହୁଛନ୍ତି, ଇଏ ଏମିତି ହେଉଛି, ସେ ସେମିତି ହେଉଛି, ଇଏ ଏମିତି କରୁଛି, ସେ ସେମିତି କରୁଛି, ଯେ ଯାହା ବି ଇଆଡ଼େ ସିଆଡ଼େ ଯିଏ କହୁଛନ୍ତି, ତମେ ଭାଇ କାହା କଥା ଶୁଣିବାର ନାହିଁ। ଏପଟେ ଶୁଣ, ଏପଟେ କାଢ଼ି ଦିଅ। ତମ ମାନେ ତମକୁ ଯୋଉଟା ଠିକ ଲାଗୁଛି ସେଇଟା କରିବ। ଆଉ ଇଏ ଏମିତି କହିଦେଲା, ସିଏ ସେମିତି କହିଦେଲା, ହେଲେ ଏଇଟା ଶୁଣିଲେ ଭାଇ ତମେ ଆଗକୁ ବଢ଼ିପାରିବନି। ଆଉ ନିଜ ଜୀବନ ନିଜ ହାତରେ, ନିଜ ଭବିଷ୍ୟତ ନିଜ ହାତରେ। ଜୀବନ ତ ଆଜି ହାତରେ ରହୁନି, ହୃଦୟ ରହୁଛି। ଭବିଷ୍ୟତ
କଣ୍ଟ୍ରୋଲ ଆମେ ନିଜେ ମାନେ ନିଜେ ଇଏ କରୁଛୁ।
ନିଜ ଭବିଷ୍ୟତ ନିଜ ହାତରେ। ସେଇଥିପାଇଁ ଆମେ କିଛି କାହା କଥା ଶୁଣିବାନି। ଯଦି କୋଉ କଥା ମାନେ ଶିକ୍ଷା ମିଳୁଛି, ଆମେ ସେ କଥା ଶୁଣିବା। ଯୋଉଟା ଶିକ୍ଷା କିଛି ମିଳୁନି, ଆମେ ସେଟା ଶୁଣିଲେ, ତାଙ୍କ ସାଥିରେ ଝଗଡ଼ା ହେଲେ କିମ୍ବା ଯୁକ୍ତି
ବିତର୍କ।
ଯୁକ୍ତି ତର୍କ କଲେ କିଛି ହବନି। ନିଜ କାମ କରିକି ଦେଖେଇବାକୁ ପଡ଼ିବ, ନିଜ କର୍ମରେ ସଫଳ ହେଇ ଦେଖେଇବାକୁ ପଡ଼ିବ। ସେଇଥିପାଇଁ ଆମେ ସେ କର୍ମ ସଫଳ କରିବା ପାଇଁ ସକାଳୁ ସକାଳୁ ଆମ ସଫଳତା ପଥରେ ଆମେ ଚାଲିଥାଉ। ଏବେ ଚାଲୁ ଚାଲୁ ଆମେ ଯଦି ସଫଳତାର କିଛି ବିଷୟ ଆଉ ତମମାନଙ୍କୁ କିଛି କହିଥାଉ ବେଳେବେଳେ, ସେ ସଫଳତାର ପଥ ତମେମାନେ ସମସ୍ତେ ଶୁଣି କିମ୍ବା ଆଉ କିଛି କାମରେ ଲଗେଇବେ। ଆଉ ମୁଁ ରହିଲି। ଏବେ ଆମ ଲୋକେସନ ପଳାଇଲାଣି, ଆମେ ଅଙ୍ଗରାରୁ ଚାଲି ଚାଲି ଆଉଛୁ ଏବେ ଟୋଟା ସାହିରୁ। ଏଇଟା ଆମ ଶଙ୍ଖ ଏକ୍ସରସାଇଜ ଲୋକେସନ। ଆଜି ଏକ୍ସରସାଇଜ ଟିକେ ହେଲାନି, ସମୟ ଅଧିକ ହେଇଗଲା। ଏବେ ଆମେ ଯାଉଛୁ। ଆଉ ଆମ ଦଳ କୁକୁର ଦଳ ବି ଆସୁଛନ୍ତି, ଦେଖ ବହୁତ ସୁନ୍ଦର। ଆଉ ଆମେ ରହିଲୁ। ଆଉ ଆର୍ କେ ଆମର ୟୁଟ୍ୟୁବ ଚ୍ୟାନେଲ।
ଆପଣମାନେ ଆମର ଆର୍ କେ ବ୍ଲଗିଂ ୟୁଟ୍ୟୁବ୍ ଚ୍ୟାନେଲକୁ ବିଶେଷ କରି ଭୁଲନ୍ତୁ ନାହିଁ, ଆଉ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଆମ୍ଭେମାନେ ଆପଣମାନଙ୍କ ନିମନ୍ତେ ଏକ ନୂତନ ନୂତନ ଏପରି ମୋଟିଭେସନାଲ ବା ବିଭିନ୍ନ ପ୍ରକାର ଲୋକେସନ୍ ଆପଣମାନଙ୍କୁ ଦେଖେଇବୁ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର, ରହିଲୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।